ଟିକେଟ ପାଇଁ ରାତି ଅନିଦ୍ରା। ଭାରତ ୱେଷ୍ଟଇଣ୍ଡିଜ୍ ଦିନିକିଆ ମ୍ୟାଚ୍ ଟିକେଟ କିଣିବା ଲାଗି କାଉଣ୍ଟର ଆଗରେ ଲାଗିଛି ଲମ୍ବା ଲାଇନ୍। ସକାଳ 9ଟାରୁ ଟିକେଟ ବିକ୍ରି ଆରମ୍ଭ ହୋଇଛି। ଷ୍ଟାଡିୟମ ପରିସରରେ ଥିବା 12ଟି କାଉଣ୍ଟରରେ ଟିକେଟ ବିକ୍ରି କରାଯାଉଛି। ନିଜର ପରିଚୟ ପତ୍ର କିମ୍ବା ମୋବାଇଲ ନମ୍ବର ଦେଇ ଜଣେ ବ୍ୟକ୍ତି ଅତି ବେଶୀରେ ଦୁଇଟି ଟିକେଟ କିଣିପାରିବେ। କାଉଣ୍ଟରରେ ସର୍ବମୋଟ 10,050ଟି ଟିକେଟ ବିକ୍ରି କରାଯିବ। ଟିକେଟ ବିକ୍ରି ଶୃଙ୍ଖଳିତ କରିବା ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ଏଥିପାଇଁ 13 ପ୍ଲାଟୁନ୍ ଫୋର୍ସ ମୁତୟନ ରହିଛନ୍ତି। ଦୀର୍ଘ ଅଢ଼େଇ ବର୍ଷ ପରେ ବାରବାଟୀ ମ୍ୟାଚ୍କୁ ନେଇ କ୍ରିକେଟ ପ୍ରେମୀଙ୍କ ଭିତରେ ବେଶ ଉତ୍ସାହ ପରିଲକ୍ଷିତ ହୋଇଛି। ତିନିଟିକିଆ ସିରିଜରେ 1-1ରେ ମ୍ୟାଚ୍ ବରାବର ରହିଥିବା ବେଳେ ବାରବାଟୀ ନେବ ନିର୍ଣ୍ଣାୟକ ଭୂମିକା। ଏହି ମ୍ୟାଚ୍ ଜିତିବା ପାଇଁ ଉଭୟ ଟିମ୍ ଆପ୍ରାଣ ଚେଷ୍ଟା କରିବେ। ତେବେ ବିରାଟଙ୍କ ବ୍ୟାଟ୍ରୁ ଆଉ ଏକ ସେଞ୍ଚୁରୀ ସହିତ ଗୋଟେ ହାଇ ସ୍କୋରିଂ ମ୍ୟାଚ୍ ଅପେକ୍ଷାରେ ଅଛନ୍ତି ଦର୍ଶକ। ଆସନ୍ତା 22ରେ ହେବାକୁ ଥିବା ମ୍ୟାଚ୍ ପାଇଁ ଷ୍ଟାଡିୟମ ପୁରା ପ୍ରସ୍ତୁତ। ସେପଟେ ଆଜି ଅପରାହ୍ନରେ ଦୁଇ ଦଳର ଖେଳାଳି ଭୁବନେଶ୍ୱରରେ ପହଞ୍ଚିବେ। ଖେଳାଳିଙ୍କର ରହିବା ପାଇଁ ହୋଟେଲ ମେଫେୟାର ପକ୍ଷରୁ ସ୍ୱତନ୍ତ୍ର ବନ୍ଦୋବସ୍ତ କରାଯାଇଛି। ତେବେ ଏକ ଘଣ୍ଟା ହେବ କାଉଣ୍ଟର ଖୋଲାଯାଇଛି ଦର୍ଶକ ବନ୍ଧୁ, କିନ୍ତୁ ଗତକାଲିଠାରୁ ଟିକେଟ କିଣିବାକୁ ଖେଳ ପ୍ରେମୀଙ୍କର ଭିଡ଼ ଜମିଛି। ସକାଳୁ ଆମେ ଆପଣଙ୍କୁ ଖବର ଦେଖାଉଛୁ। ଆସନ୍ତୁ ବର୍ତ୍ତମାନର ଚିତ୍ର କ'ଣ ରହିଛି ଜାଣିବା। ଏହି ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ ବାରବାଟୀ ଷ୍ଟାଡିୟମ ପାଖକୁ ନେଇଯାଉଛି। ସେଠାରେ ଅଛନ୍ତି ମୋର ସହଯୋଗୀ ନଭେଶ ମହାନ୍ତି। ନଭେଶ, ରାଜ୍ୟର ବିଭିନ୍ନ କୋଣରୁ ଲୋକ ଆସିଛନ୍ତି ଏବଂ ପୁରା ମେଳା ଭଳିଆ ଲାଗୁଛି ଦେଖିଲା ବେଳକୁ, କିନ୍ତୁ ଏ ଭିଡ଼ ଅସଲରେ ଜମିଛି ଟିକେଟ ଖଣ୍ଡିଏ ପାଇଁ।
ଲାଇନରେ ଗୋଟିଏ ଲାଇନ, ପ୍ରତ୍ୟେକ କାଉଣ୍ଟର ସାମ୍ନାରେ ଗୋଟିଏ
ଭିଡ଼ ତ ନିହାତି ଏବେ ସମୟ ସମୟ ବଢ଼ିଛି। ଏବେ ଟିକେଟ ବିକ୍ରି ଆରମ୍ଭ ହୋଇଗଲାଣି। ମୁଁ କ୍ୟାମେରା ପର୍ସନ ଦିବେନ୍ଦୁକୁ ଅନୁରୋଧ କରୁଛି ଆପଣଙ୍କୁ କାଉଣ୍ଟର ନମ୍ବର 1, 2 ଏବଂ 3, ଆମେ ଗୋଟେ ଜାଗାରେ ରହିଛୁ। ଏଇ ତିନୋଟି କାଉଣ୍ଟରରେ ଟିକେଟ ବିକ୍ରି କରାଯାଉଛି ଏବଂ 3 ନମ୍ବର କାଉଣ୍ଟରଟି ସମ୍ପୂର୍ଣ୍ଣ ଭାବେ ଡେଡିକେଟ୍ କରାଯାଇଛି ମହିଳାମାନଙ୍କ ପାଇଁ। ମହିଳାମାନେ 3 ନମ୍ବର କାଉଣ୍ଟରରୁ ଟିକେଟ ନେଉଛନ୍ତି ଏବଂ ଟିକେଟ ନେବା ପରେ ଦର୍ଶକଙ୍କ ଭିତରେ ଯେଉଁ ଉତ୍ସାହ, ଯେଉଁ ଉଦ୍ଦୀପନା, ତାହା ଦେଖିବାର କଥା ରହିଛି। କାରଣ ରାତି ତମାମ ଅନିଦ୍ରା ହୋଇ, ରାତି ଉଜାଗର ରହି ଯେଉଁ ରହିଛନ୍ତି ଦର୍ଶକମାନେ, ସେମାନେ ଟିକେଟ ପାଇଁ ଅପେକ୍ଷା କରିଛନ୍ତି ଏବଂ ଶେଷରେ ସେମାନଙ୍କୁ ଟିକେଟ ମଧ୍ୟ ମିଳୁଛି। ଯଦି ଆମେ ଭିଡ଼ କଥା କହିବା ଜାଗୃତି, ତେବେ ଭିଡ଼ ବେଶ ଲମ୍ବା ରହିଛି ଏବଂ ବିଳମ୍ବିତ ରାତିରୁ ମଧ୍ୟ ଲୋକମାନେ ଭିଡ଼ ଜମାଇଛନ୍ତି। ଟିକେଟ ଖଣ୍ଡେ ଖଣ୍ଡେ ପାଇବେ ସେମାନେ। ଯଦି ଏପର୍ଯ୍ୟନ୍ତର ସ୍ଥିତି କଥା କହିବା, ଠିକ୍ 9ଟା 40 ମିନିଟ୍ ସମୟରେ ଟିକେଟ ବିକ୍ରି ଆରମ୍ଭ ହେଲା। ଏପର୍ଯ୍ୟନ୍ତ ଟିକେଟ ତ କୌଣସି ଗ୍ୟାଲେରୀରେ ସରିନାହିଁ। ଭିଡ଼କୁ ଦେଖି ଅନୁମାନ କରାଯାଉଛି ପ୍ରଥମେ ଗ୍ୟାଲେରୀ ନମ୍ବର 1 ଏବଂ ଗ୍ୟାଲେରୀ ନମ୍ବର 3, ଯାହାକି ପାଖାପାଖି 3500ରୁ ଉର୍ଦ୍ଧ୍ୱ ଟିକେଟ୍ ଅଛି, ତାହା ବିକ୍ରି ହୋଇଯିବ, କାରଣ ବେଶୀ ଡିମାଣ୍ଡ ଏଇ ଦୁଇଟି ଗ୍ୟାଲେରୀରେ ଥାଏ। ଦର୍ଶକଙ୍କ ଭିତରେ ଉତ୍ସାହ ବେଶ ରହିଛି ଏବଂ ବିଭିନ୍ନ ସ୍ଥାନରୁ ଲୋକମାନେ ଆସିଛନ୍ତି। ମ୍ୟାଡ଼ାମ, କେତେ ବେଳୁ ଛିଡ଼ା ହେଲେଣି ଏବଂ କେତେ ସମୟ ଅପେକ୍ଷା କରିବାକୁ ପଡ଼ିଲାଣି?
ସାର୍, ଆମେ ଠିଆ ହେଲୁଣୁ 7ଟାରୁ ଆସିଛି, ହେଇଗଲାଣି 3 ଘଣ୍ଟା ହେଇଗଲାଣି, କିନ୍ତୁ ଏବେ ଟିକେଟ୍ ମିଳିନି, ଲାଇନ୍ରେ ଠିଆ ହେଇଛୁ ଆଉ କ'ଣ।
ମ୍ୟାଚ୍ ପାଇଁ କେତେ ଏକ୍ସାଇଟେଡ୍ ଆପଣ? ନିଜ ପାଇଁ ଆସିଛନ୍ତି ଟିକେଟ୍ କିଣିବା ପାଇଁ ନା ଆଉ କାହା ପାଇଁ?
ନିଜ ମୋ ପାଇଁ ଆସିଛି, ଖାସ କରିକି ଏତେ ବର୍ଷ ପରେ ମୁଁ ଆସିଛି ଫାର୍ଷ୍ଟ ଟାଇମ୍ ଆଜି ଦେଖିବା ପାଇଁ, ବହୁତ ଏକ୍ସାଇଟମେଣ୍ଟ ଅଛି।
ନିହାତି ଏବେ ଖେଳ ଦେଖିବେ, ବହୁତ ଏକ୍ସାଇଟେଡ୍ ଅଛନ୍ତି। ଯଦି ଆମେ ଦର୍ଶକଙ୍କ କଥା କହିବା, ଲମ୍ବା ଲାଇନ୍ ମଧ୍ୟ, ପୁରୁଷ ଏବଂ ମହିଳାଙ୍କର ଦୁଇଟି ଅଲଗା ଅଲଗା ରୋ କରାଯାଇଛି। ଗୋଟେ ପଟେ ପୁରୁଷଙ୍କ ଲାଇନ୍ ରହିଛି ଏବଂ ଆଉ ଗୋଟେ ପଟେ ମହିଳାଙ୍କ ଲାଇନ୍ ରହିଛି। ସାନ ସାନ ପିଲାଙ୍କୁ ମଧ୍ୟ ଆମେ ଦେଖିବାକୁ ପାଉଛୁ ଏବଂ ସବୁ ବୟସ ବର୍ଗର ଲୋକମାନେ ଲାଇନ୍ରେ ଅଛନ୍ତି। ଏପର୍ଯ୍ୟନ୍ତ କୌଣସି ପ୍ରକାର ବିଶୃଙ୍ଖଳା ସୃଷ୍ଟି ହୋଇନାହିଁ। ଟିକେଟ୍ ବିକ୍ରି ବେଶ ଶୃଙ୍ଖଳିତ ଢଙ୍ଗରେ ଚାଲିଛି ଏବଂ ଯେହେତୁ ଏବେ ଆନାଉନ୍ସ କରାଗଲା ଯେ ରାତି 8ଟା ପର୍ଯ୍ୟନ୍ତ ଟିକେଟ୍ ବିକ୍ରି କରାଯିବ, ତେଣୁ ଯେଉଁ ଲୋକମାନେ ବି ଲାଇନ୍ରେ ଅଛନ୍ତି ସେମାନେ ସାମାନ୍ୟ ଆଶ୍ୱସ୍ତ ହେବେ, କିନ୍ତୁ ବିଲକୁଲ ବି ସେଭଳି ସ୍ଥିତି ହିଁ ଉପୁଜିବ ନାହିଁ। 2ରୁ 3 ଘଣ୍ଟା, ଯାହା ଆମର ଅଭିଜ୍ଞତା ରହିଛି ପୂର୍ବରୁ ବାରବାଟୀ ମ୍ୟାଚ୍ର, 3 ଘଣ୍ଟା ମଧ୍ୟରେ ଟିକେଟ୍ ଶେଷ ହୋଇଥାଏ। ତେଣୁ ଆଜିର ଯେଉଁ ଭିଡ଼କୁ ଦେଖି ଅନୁମାନ କରାଯାଉଛି ଯେ ବୋଧହୁଏ ଏତେ ସମୟ ବି ଯିବ ନାହିଁ, ଆହୁରି ଶୀଘ୍ର ଟିକେଟ୍ ଶେଷ ହେବ। ଉତ୍ସାହ ବେଶ ରହିଛି। ଅନେକ ସମୟ ଧରି କାଉଣ୍ଟର ସାମ୍ନାରେ ଅପେକ୍ଷାରେ ଅଛନ୍ତି ଦର୍ଶକ। ମ୍ୟାଡ଼ାମ, କେତେ ସମୟ ହେଲାଣି ଆପଣ ଅପେକ୍ଷା କଲେଣି ଆଉ?
4 ଘଣ୍ଟାର ଅପେକ୍ଷା, ସକାଳୁ ଆସିକି 6ଟାରୁ ଆସିକି ଠିଆ ହେଇଛୁ, ତାପରେ ବି ଲାଇନ୍ ଏପଟ ସେପଟ କରିକି ପଶି ଯାଉଛନ୍ତି।
କେତେ ଏକ୍ସାଇଟେଡ୍ ଅଛନ୍ତି ଖେଳ ପାଇଁ ଆପଣ?
ଖେଳ ଦେଖିଲା ପରେ ଆମେ ବହୁତ ଖୁସି ଅଛୁ। 4ଟା ରାତିରୁ ଆସିକି ଟିକେଟ୍ କରିବା ପାଇଁ ଲାଇନରେ ଠିଆ ହେଇଛୁ, ହେଲେ ଏଇଠି ଏତେ ଭିଡ଼ ଯେ ଆମେ ଠିଆ ବି ହେଇପାରୁନୁ।
ଭାଇମାନେ ବି ଆମକୁ ହେଲ୍ପ କରୁନାହାନ୍ତି।
ତେବେ ଖେଳ କେତେ ଭାବୁଛନ୍ତି ମଜାଦାର ହବ, କେତେ ରୋମାଞ୍ଚକର ହବ?
ବହୁତ ହବ। ଗଲା ମ୍ୟାଚ୍ ବି ବହୁତ ଥିଲା, ଆଉ ଆସନ୍ତାକାଲି ମ୍ୟାଚ୍ ଯୋଉ ରବିବାର ଅଛି ସେଇଟା ବି ବଢିଆ ହବ।
ନିଜେ ଆସିବେ ଦେଖିବା ପାଇଁ ଖେଳ?
ସିଓର, ସେଥିପାଇଁ ତ ହେଇଛି ନା।
ଖେଳ ଦେଖିବା ପାଇଁ କି ଏତେ ଉତ୍ସାହିତ ଅଛନ୍ତି। କାଉଣ୍ଟର ଭିତର ଚିତ୍ର ଆମେ ଦେଖାଇ ପାରିବୁନି, କାରଣ ବହୁତ ଭିଡ଼ ରହିଛି। ତେବେ ସିସିଟିଭିରେ ମଧ୍ୟ ଜାଗୃତି ନିଗରାନୀ ରଖାଯାଉଛି, କୌଣସି ଯେମିତି ସମସ୍ୟା ନ ହୁଏ ଦର୍ଶକମାନଙ୍କୁ ବା ଟିକେଟ୍ କଳାବଜାରୀ, ଯେଉଁମାନେ ବି ସୁଯୋଗ ନେଇକି ଟିକେଟ୍ କଳାବଜାରୀ କରିଥାନ୍ତି ସେମାନଙ୍କ ପାଇଁ ଯେମିତି ସୁଯୋଗ ସୃଷ୍ଟି ନ ହୁଏ ସେ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏତ ତ ଟିକେଟ୍ କାଉଣ୍ଟର ବା ଭିତର ଚିତ୍ର, ବାହାରେ ମଧ୍ୟ ଯେମିତି ଆପଣ କହୁଥିଲେ ଭିଡ଼, ବେଶ ଭିଡ଼ ରହିଛି ଏବଂ ବାହାରେ ସମାନ ପରିମାଣର ଭିଡ଼ ରହିଛି। ପୋଲିସର ଚେଷ୍ଟା ଜାରି ରହିଛି।
ନବେଶ, ଦର୍ଶକଙ୍କୁ ଟିକେ କହିବା ପାଇଁ ଚାହିଁବେ ଯେ ଗତ ରାତିରୁ ସେଠାରେ କେତେ ଲୋକ ଅଛନ୍ତି, ବର୍ତ୍ତମାନ ଭିଡ଼ କେମିତି କ'ଣ ରହିଛି ଏବଂ କ'ଣ ପୁରା ଅଭିଜ୍ଞତା ରହିଛି ଆପଣଙ୍କର? ଏତେ ସମୟ ହେଲାଣି ନ୍ୟୁଜ୍ କଭର କରୁଛନ୍ତି ଏଇ ଯୋଉ ଜିନିଷଟାକୁ ନେଇକରି, ଟିକେଟ ବିକ୍ରିକୁ ନେଇକରି।
ଖୁବ ଆର୍ଗୁମେଣ୍ଟ କରୁଛନ୍ତି, ଜମା ଯାଉନାହାନ୍ତି।
ଜାଗୃତି।
ଟିକେଟ ନେଲା ପରେ ଆଉ ଥରେ ବାର ବାର ଟିକେଟ ମାଗିବା ପାଇଁ ଚେଷ୍ଟା କରୁଛନ୍ତି। ସେଠି ଆପଣଙ୍କର
ନବେଶ, ଗତକାଲି ଠାରୁ ଆପଣ ଖବର ଦେଖାଉଛନ୍ତି, ଲୋକ ବି ଗତକାଲି ଠାରୁ ପୁରା ଡେରା ଜମେଇକିରି ଅଛନ୍ତି। କାଲିଠୁ ଆଜିର ଏକ୍ସପିରିଏନ୍ସ କ'ଣ, କେତେ ଲୋକ ଅଛନ୍ତି, କେମିତି କ୍ରେଜ୍ ରହିଛି ଏବଂ ପରିବେଶ କେମିତି କାଲିଠୁ ହିଁ ଆଜି ପର୍ଯ୍ୟନ୍ତ?
ସହଯୋଗ କରିବେ ସାର୍, ଧନ୍ୟବାଦ।
ଦେଖନ୍ତୁ, ବାରବାଟୀରେ ଯେତେବେଳେ ବି ମ୍ୟାଚ୍ ହୁଏ କ୍ରେଜ୍ ବେଶ ଭଲ ଥାଏ, କିନ୍ତୁ ଯେହେତୁ ଗତକାଲିର ମ୍ୟାଚ୍ ଯେଉଁଭଳି ଭାବରେ ବିଶାଖାପଟ୍ଟନମରେ ହେଲା, ଭାରତ ବୃହତ ବ୍ୟବଧାନରେ ବିଜୟ ହେଲା ଏବଂ ବର୍ତ୍ତମାନ ଏଇ ଯେଉଁ ତିନିଟିକିଆ ଓଡିଆଇ ରହିଛି, ସିରିଜ୍ ବରାବର ହେଲା ଏବଂ ରବିବାର ଦିନ ଯେଉଁ ମ୍ୟାଚ୍ ବାରବାଟୀରେ ହେବ ସେ ମ୍ୟାଚ୍ ଉପରେ ସମସ୍ତ ନଜର ରହିବ, ପୁରା କହିବା ଦେଶର ନଜର ରହିବ।
କାଉଣ୍ଟର ନମ୍ବର 4, 4 ନମ୍ବର କାଉଣ୍ଟରରେ ବିଶୃଙ୍ଖଳା ହେବାର ସୂଚନା ଆମକୁ ଦିଆଯାଇଛି। ତେଣୁ ଅନୁରୋଧ କରୁଛି ଆପଣମାନେ ସହଯୋଗ କରନ୍ତୁ, ଶୃଙ୍ଖଳିତ ଭାବେ ନିଅନ୍ତୁ।
କାରଣ ଯଦି ଏଇ ମ୍ୟାଚ୍କୁ ଯିଏ ବି ଜିତୁଛି ସେ ସିରିଜ୍ ବିଜୟ ଲାଭ କରିବ। ଯେହେତୁ ବିରାଟ ବାହିନୀଙ୍କର ପରଫର୍ମାନ୍ସ ବେଶ ଭଲ ରହିଛି, ଅପରପକ୍ଷେ ୱେଷ୍ଟଇଣ୍ଡିଜ୍ର ମଧ୍ୟ ଏକାଧିକ ପ୍ଲେୟାର ଫର୍ମରେ ଅଛନ୍ତି।
ଆପଣମାନଙ୍କ ସହଯୋଗ ନିମନ୍ତେ ଆରାମରେ ଲାଇନରେ ଆସି ଟିକେଟ ନେବା ନିମନ୍ତେ ଆମର ପୋଲିସ କମିଶନ ତରଫରୁ ପୋଲିସ ଭାଇ ଭଉଣୀମାନେ ଅଛନ୍ତି ଆପଣଙ୍କ ସହଯୋଗ ପାଇଁ।
କ୍ରେଜ୍ କଥା ଯଦି କହିବା, କ୍ରେଜ୍ ଗତକାଲି ହିଁ ଥିଲା, କିନ୍ତୁ
କିନ୍ତୁ ଆପଣ ଯଦି ବିଶୃଙ୍ଖଳିତ ହେବେ ତାହେଲେ ବିଶୃଙ୍ଖଳାର
ଗତକାଲି ମଧ୍ୟ ଥିଲା, ଆଜି ମଧ୍ୟ ସେ କ୍ରେଜ୍ ବେଶ ବୃଦ୍ଧି ପାଇଛି। ଏଥିପାଇଁ କି ଯେ ଦର୍ଶକ ମିସ୍ କରିବାକୁ ଚାହୁଁନାହାନ୍ତି ହାଇ ଭୋଲ୍ଟେଜ୍ ମ୍ୟାଚ୍କୁ, କାରଣ ପୂର୍ବରୁ ମଧ୍ୟ ଆମେ ଅନେକ ମ୍ୟାଚ୍ ଦେଖି ଆସିଛୁ ଆଇପିଏଲ୍ ପରଠାରୁ।
ସମ୍ଭାବନା। ତେଣୁ ଶୃଙ୍ଖଳିତ ଭାବରେ ନିଅନ୍ତୁ, ସମସ୍ତେ ଯେପରି ଭଲରେ ନିଜ ନିଜ କାମ କରିପାରିବେ।
ପୂର୍ବରୁ ଲୋ ରହୁଥିଲା ୱିକେଟ୍, ଏବେ କିନ୍ତୁ ୱିକେଟ୍ ବହୁତ ହାଇ ରହିଛି, ବହୁତ ପେସ୍ ରହିଛି।
ଆପଣମାନେ ମଧ୍ୟ ଭଲରେ ଭଲରେ ଟିକେଟ ନେଇ ଘରକୁ ଫେରିବେ, ଏଥିପାଇଁ ଆପଣଙ୍କ ସହଯୋଗ ଦରକାର।
ବିଶେଷ କରି ଫାଷ୍ଟ ବୋଲରମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଉପାଦେୟ ୱିକେଟ୍ ରହିଛି।
ଧନ୍ୟବାଦ।
ବ୍ୟାଟ୍ସମ୍ୟାନ୍ ମାନେ ମଧ୍ୟ ବହୁତ ଭଲ ଇଜିଲି ସ୍କୋର କରିପାରୁଛନ୍ତି। ତେଣୁ 350 ଏବଭ୍ ରନ୍ ହେବାଟା ଗୋଟେ ପ୍ରକାର ନିଶ୍ଚିତ ହୋଇସାରିଛି। ପିଚ୍ କ୍ୟୁରେଟର ମଧ୍ୟ ପରୋକ୍ଷରେ କହୁଛନ୍ତି ଏବଂ ତାକୁ ଦେଖିକି ଦର୍ଶକଙ୍କ ଭିତରେ ଜୋରଦାର କ୍ରେଜ୍ ରହିଛି। ଯେତିକି ଲୋକ କ୍ୟୁରେ ଅଛନ୍ତି ତାଠୁ ଅନେକ ଲୋକ କ୍ୟୁ ବାହାରେ ଅଛନ୍ତି। ଅପେକ୍ଷା ସମସ୍ତଙ୍କ ରହିଛି, ଖଣ୍ଡେ ଖଣ୍ଡେ ଟିକେଟ୍ ସେମାନଙ୍କୁ ମିଳିବ ଏବଂ ସେମାନେ ସୁପର ସଣ୍ଡେର ସୁପର ହାଇ ଭୋଲ୍ଟେଜ୍ ମ୍ୟାଚ୍କୁ ସେମାନେ ମଧ୍ୟ ମନଭୋଗ ଉପଭୋଗ କରିପାରିବେ ବାରବାଟୀ ଷ୍ଟାଡିୟମରେ ବସି। ଜାଗୃତି।
ତେବେ ମ୍ୟାଚ୍କୁ ନେଇକରି ଷ୍ଟାଡିୟମରେ କସରତ କେମିତି କ'ଣ କରିବେ ଖେଳାଳି ତା ତ ଜଣା ନାହିଁ, କିନ୍ତୁ ତା ପୂର୍ବରୁ ମ୍ୟାଚ୍ ଦେଖିବାକୁ ଲୋକ କସରତ କରୁଛନ୍ତି। ସୂଚନା ପାଇଁ ଧନ୍ୟବାଦ ନଭେଶ। ଇଏ ଥିଲା ଆମ ପ୍ରତିନିଧି ନଭେଶ ମହାନ୍ତି। ବାରବାଟୀ ଷ୍ଟାଡିୟମ ପରିସରରୁ ଯୋଉ ଚିତ୍ର ଦେଖୁଥିଲା ଆପଣମାନେ ଦେଖୁଥିଲେ ଯେ କିଭଳି ଭାବରେ ମେଳା ପରି ପରିବେଶ ସୃଷ୍ଟି ହେଇଛି। ଇଏ ହେଲା କାଉଣ୍ଟରରେ ଭିଡ଼, ଲୋକମାନେ ଶନି ରବିବାର ଦିନ ହେବାକୁ ଥିବା ମ୍ୟାଚ୍କୁ ନେଇକରି ଟିକେଟ କିଣିବାକୁ କେମିତି ଭିଡ଼ ଜମେଇଛନ୍ତି, ଉତ୍ସାହ କେମିତି ରହିଛି ଆପଣମାନେ ଦେଖୁଥିଲେ।